ସ୍ୱପ୍ନ ଦେଖାଇଥିଲେ ଆର୍ଯ୍ୟପଲ୍ଲୀରେ ହେବ ମାଛଧରା ବନ୍ଦର। 10 ବର୍ଷ ଭିତରେ ଜମି ହସ୍ତାନ୍ତର ପ୍ରକ୍ରିୟା ବି ସରିପାରିନି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଥିଲା ଗଞ୍ଜାମ। 2016ରେ ସରକାର ସ୍ୱପ୍ନ ଦେଖାଇଥିଲେ, ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀଠାରେ ହେବ ଆଧୁନିକ ଧରଣର ମାଛଧରା ବନ୍ଦର। କୁହାଯାଇଥିଲା ବନ୍ଦର ହେଲେ ବଦଳିଯିବ ମାର୍କଣ୍ଡିଠାରୁ ପୋଡ଼ମପେଟା 25 ଖଣ୍ଡ ଗାଁର ପ୍ରାୟ 30,000ରୁ ଅଧିକ ମତ୍ସ୍ୟଜୀବୀଙ୍କ ଭାଗ୍ୟ। ଜୀବିକା ମିଳିବ, ଜୀବନର ମାନ ବି ଉନ୍ନତ ହେବ, ପରିବାରକୁ ଛାଡ଼ି ଆଉ ଯିବାକୁ ହେବନି ଦାଦନ ଖଟି। ଏଥିପାଇଁ 2018ରେ କେନ୍ଦ୍ରରୁ ଏକ ବୈଷୟିକ ଟିମ୍ ଆସି ମାଟି ପାଣିର ନମୁନା ସଂଗ୍ରହ କଲେ। ସେଇଠି ଅଟକିଗଲା ପ୍ରକଳ୍ପ। ନବୀନ ସରକାର ଯାଇ ମୋହନ ସରକାର ଶାସନକୁ ଆସିବାର 2 ବର୍ଷ ହେଲାଣି। ପ୍ରକଳ୍ପ ଯେଉଁଠି ଥିଲା ଏବେ ସେଇଠି ଅଛି।
ସମସ୍ତ ଗଞ୍ଜାମ ଜିଲ୍ଲାରେ 24ଟା ଗାଁରୁ ତାଙ୍କେ ସମସ୍ତେ ଏକମତ ହେଇକି ବର୍ତ୍ତମାନ ଆଗାମୀ ଦିନରେ ହେଇଥିଲେ, କଲେକ୍ଟର ପାଖେ ଯାଇଥିଲେ, କଥାବାର୍ତ୍ତା ହେଇଥିଲେ, ସବୁ କରିଥିଲେ। ବର୍ତ୍ତମାନ ଆଉ ଗୋଟେ କଥା କୁହାଯାଇଛି, ଆନ୍ଧ୍ରାର କୋ ସରକାର ଚାଲିଛି, ଓଡ଼ିଶାରେ ସେ ସରକାର ଚାଲିଛି। ସେମାନେ ପ୍ରତି ଗୋଟେ ଗୋଟେ ଷ୍ଟେଟ୍ରେ 4ଟା 5ଟା ବ୍ୟାକଗ୍ରାଉଣ୍ଡ ଓପନ୍ ମାଉଥ୍ କରୁଛନ୍ତି। ଦାବି ବର୍ତ୍ତମାନ ଫିସିଂ ଜେଟିଟା ହେବା କଥା ଗଞ୍ଜାମ ଜିଲ୍ଲାରେ। ବର୍ତ୍ତମାନ ଜିଲ୍ଲା ପାଇଁ 24 ଭିଲେଜ ଏମାନେ ଭିତରେ ତାର ଚ୍ୟାନେଲଟା ଗୋଟେ ଗୋଟେ ଷ୍ଟେଟ୍ରେ ନିର୍ବାଚନ ମଣ୍ଡଳୀ ଭିତରେ ଗୋଟେ ଗୋଟେ ହୋପ୍ ମାଉଥ୍ ଥିବାର ଅଛି।
ଆଜିକି 2 ବର୍ଷ ପୂରଣ ହେବାକୁ ଯାଉଛି ଏ ସରକାରର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ଜେଟିର ପ୍ରସ୍ତାବିତ ନା କାର୍ଯ୍ୟକ୍ରମ କରୁଛି, ନା ଡିପିଆର୍ ପ୍ରସ୍ତୁତ କରୁଛି, କିମ୍ବା କୌଣସି ପ୍ରକାର ଆସି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁକି ନା ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରୁଛି। କୌଣସି ପ୍ରକାର ବି ସରକାର କିଛି ନିୟୋଜିତ କରୁନାହାନ୍ତି। ଯଦି ନ ହେଲା ବୋଲେ ଆଗାମୀ ଦିନରେ ଉଚିତ ଜବାବ ଦେବ ଏ ସରକାରକୁ। ସ୍ଥାନୀୟ ଅଞ୍ଚଳର ଟୋଟାଲ ବିଜେପି ସରକାରକୁ ବୟକଟ୍ କରାହେବ।
ବନ୍ଦର ହୋଇଥିଲେ ସହଜ ହୋଇଥାନ୍ତା ବାହାର ରାଜ୍ୟ ତଥା ଦେଶକୁ ମାଛ ପରିବହନ। ଶୀତଳ ଭଣ୍ଡାର, ଶୁଖୁଆ ପ୍ରକ୍ରିୟାକରଣ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଥାନ୍ତେ ମତ୍ସ୍ୟଜୀବୀ। କିନ୍ତୁ ମତ୍ସ୍ୟ ବିଭାଗକୁ ଜମି ହସ୍ତାନ୍ତର ପ୍ରକ୍ରିୟାରେ ସୀମିତ ହୋଇଯାଇଛି ବନ୍ଦର ପ୍ରତିଷ୍ଠା। ଅନ୍ୟପଟେ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଦେବୀଦତ୍ତ ମହାନ୍ତି କହିଛନ୍ତି, ଜାଗା ହସ୍ତାନ୍ତର କରାଯାଇ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ନିକଟକୁ ପଠାଯାଇଛି। ତାପରେ ନିଷ୍ପତ୍ତି ଉପରେ ତାଙ୍କର କର୍ତ୍ତୃତ୍ୱ ନାହିଁ।
ଆମ ଆର୍ଯ୍ୟପଲ୍ଲୀ ମୌଜାରେ ଅଲରେଡ଼ି ଲ୍ୟାଣ୍ଡ ମଧ୍ୟ ନେଇଯାଇଛନ୍ତି, ସରକାରଙ୍କ ନାଁରେ କରିଦେଇଛନ୍ତି ଅଲରେଡ଼ି। ଆମର ଯେତେ ଆମର ସରକାର ଜମି ଥିଲା, ସରକାର ବେଆଇନ ଭୂମି, ବେଆଇନ ଦଖଲ ଭୂମି ମଧ୍ୟ ଅନ୍ୟ ଜଣଙ୍କ ନାଁରେ ମଧ୍ୟ ସରକାରଙ୍କ ନାଁରେ ପରିବର୍ତ୍ତନ ମଧ୍ୟ ହେଇଯାଇଛି। କ'ଣ ପାଇଁ କାମ ନେଗ୍ଲେକ୍ଟ ହେଉଛି କିଛି ଆମକୁ ଜଣାପଡ଼ୁନି। ଦୟାକରି ସରକାରଙ୍କୁ ନିବେଦନ କରୁଛୁ ଆଜ୍ଞା, ଜିଲ୍ଲାବାସୀଙ୍କର ଇଏ ସ୍ୱର, ଜିଲ୍ଲାବାସୀ ଉପକୃତ ହେବେ, କିଏ ବାହାର ରାଜ୍ୟ ଯିବେନି। ଗୋଟେ ଫିସିଂ ହାର୍ବର ଏଇଟା ଜରୁରୀ ଆବଶ୍ୟକ ଅଛି ଆଜ୍ଞା।
ଏହି ପ୍ରସଙ୍ଗ ସରକାର ଜାଣିନାହାନ୍ତି ଏମିତି କଥା ନୁହେଁ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ବିଧାନସଭାରେ ବହୁବାର ପ୍ରଶ୍ନ କରିଛନ୍ତି। ଉତ୍ତର ମିଳିଛି ଯେ ପ୍ରକ୍ରିୟା ଜାରି ରହିଛି। କେବେ ପ୍ରକ୍ରିୟା ସରିବ, କେବେ ଉପକୃତ ହେବେ ଆର୍ଯ୍ୟପଲ୍ଲୀବାସୀ, ତାକୁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।